ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର 6 ସଂସଦୀୟ କ୍ଷେତ୍ର ଅଧୀନସ୍ଥ 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଜୁନ ୧ରେ ଓଡ଼ିଶାର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ଭୋଟରେ ଅନେକ ହେଭିୱେଟଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ବିଧାନସଭା ଆସନରେ। ବାଙ୍ଗିରିପୋଷି ବିଧାୟକ ତଥା ମନ୍ତ୍ରୀ ସୁଦାମ ମାର୍ଣ୍ଡି ସିନା ଏଥର ମୟୂରଭଞ୍ଜ ଲୋକସଭା ଆସନରେ ଫାଇଟ୍ କରୁଛନ୍ତି, କିନ୍ତୁ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡି ବାଙ୍ଗିରିପୋଷିରେ ଲଢ଼େଇ କରୁଛନ୍ତି। ସ୍ୱାମୀଙ୍କ ଗଡ଼ ବଜାୟ ରଖିବାକୁ କମର କଷିଛନ୍ତି ରଞ୍ଜିତା ମାର୍ଣ୍ଡି। କେନ୍ଦ୍ରାପଡ଼ା ଆଳିରେ ମନ୍ତ୍ରୀ ପ୍ରତାପ ଦେବ ନିଜ ଗଡ଼ ରକ୍ଷା କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ବାପାଙ୍କ ପରାଜୟର ପ୍ରତିଶୋଧ ନେବାକୁ ଆଗେଇ ଆସିଛନ୍ତି ଦେବେନ୍ଦ୍ର ଶର୍ମାଙ୍କ ଝିଅ ଦେବସ୍ମିତା ଶର୍ମା। କେନ୍ଦ୍ରାପଡ଼ାର ପାଟକୁରାରେ ବିଜୟ ମହାପାତ୍ରଙ୍କ ପୁଅ ଅରବିନ୍ଦ ମହାପାତ୍ର ପ୍ରଥମ ଥର ଭୋଟରଙ୍କ ପରୀକ୍ଷାର ସମ୍ମୁଖୀନ ହେଉଛନ୍ତି, ତା ପୁଣି ବିଜେଡି ଟିକେଟରେ। ଦଳ ବିରୋଧୀ କାର୍ଯ୍ୟକଳାପ ଲାଗି ବିଜେପିରୁ ବିଦା ବିଜୟଙ୍କ ପାଇଁ ବି ପୁଅକୁ ଜିତାଇ ସମ୍ମାନ ଓ ପତିଆରା ବଜାୟ ରଖିବା ବଡ଼ ଟ୍ୟାକ୍ସ ସାଜିଛି। ମାହାଙ୍ଗାରେ ରାଜନୈତିକ ଉତ୍ତରାଧିକାରୀ ଭାବେ ପୁଅ ଅଙ୍କିତଙ୍କ ଲାଗି ଅଣ୍ଟା ଭିଡ଼ିଥିବା ପ୍ରତାପ ଜେନା କେତେ ଦୂର ସଫଳ ହେବେ? ମହାକାଳପଡ଼ାରେ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ମୁଁ ମୋର ଗୁରୁଜନମାନଙ୍କୁ ଭୋଟ ମାଗିଛି ତାଙ୍କ ସୁଖ ସମୃଦ୍ଧି ପାଇଁ, ତାଙ୍କର ବିକାଶ ପାଇଁ। ଏ ମାଟି ହେଉଛି ମୋର ଜନ୍ମ ମାଟି ଏବଂ ସେଇଥିପାଇଁ ମୁଁ ଆରମ୍ଭ କଲି ଏ ମାଟିରୁ। ମୋର ଏଇ ମାଟି ସହିତ ଗୋଟେ ବିରାଟ ବଡ଼ ଇତିହାସ ଅଛି। ଯେବେ 2000 ଯେବେ 90 ମସିହାରେ ମୁଁ MLA ହେଲି, ଆଜି ଯେଉଁଠି ଆମେ ମିଟିଂ କରୁଛୁ ସେଥିରେ ପବ୍ଲିକ୍ ଅଥ୍ ମୁଁ ନେଇଥିଲି। ମୁଁ ଓଡ଼ିଶା ବିଧାନସଭାରେ ପ୍ରଥମ ଅଥ୍ ନ ନେଇକରି ପବ୍ଲିକ୍ ଅଥ୍ ଏଇଠି ନେଇଥିଲି, ଏଇ ଗଛ ତଳେ ନେଇଥିଲି ଏବଂ ସେଥିରେ 10-15 ହଜାର ଲୋକଙ୍କ ସମାଗମ ଥିଲା। ଏଇଠୁ ମୁଁ ଯାଇଥିଲି ଓଡ଼ିଶା ବିଧାନସଭାକୁ।
ମୋର ପ୍ରଥମ ପରିଚୟ ଗୋଟେ ଡକ୍ଟରର। ତେଣୁ ମୁଁ ରାଜନୀତି ପୂର୍ବରୁ ବି ଯେତେବେଳେ ଡାକ୍ତର ଥିଲି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ, ସେତେବେଳେ ବୁଲିକି ରୋଗୀ ସେବା କରୁଥିଲି। ଆଜି ରାଜନୀତିକୁ ଆସିଲା ପରେ ବି ଯେତେବେଳେ କେଉଁ ଗାଁକୁ ପ୍ରଚାର ପାଇଁ ଯାଉଛି, ସେଠି ଯିଏ ରୋଗୀ ଅଛନ୍ତି ତାଙ୍କୁ ଚିକିତ୍ସା କରୁଛି। ଆମ ଅଞ୍ଚଳରେ ଅନେକ ମୁଦ୍ଦା ରହିଛି। ଚାରୋଟି ମେନ୍ ମୁଦ୍ଦା ହେଉଛି ଯୁବକ, ଚାଷୀ, ସ୍ୱାସ୍ଥ୍ୟ, ଶିକ୍ଷା। ତା ଦେହରେ ଆଉ ଗୋଟେ ମୁଦ୍ଦା ହେଉଛି ମହିଳାମାନଙ୍କର। ଯୁବକ ଆମର ବାହାରକୁ ଦାଦନ ଖଟିବାକୁ ଚାହୁଁଛନ୍ତି, ଚାଷୀମାନେ ବହୁତ ଅସୁବିଧାରେ ଅଛନ୍ତି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଦିନକୁ ଦିନ ତଳକୁ ଖସି ଖସି ଯାଉଛି। ଆଉ ରହିଲା ମହିଳା, ମହିଳାମାନଙ୍କୁ ଅନେକ ଯେଉଁ ଗୋଷ୍ଠୀ ଏବଂ ଗୋଷ୍ଠୀ ମାଧ୍ୟମରେ ମହିଳାମାନଙ୍କୁ ଡରେଇକି ଧମକେଇକି ଭୋଟ ନେବା ପାଇଁ ବିଭିନ୍ନ ବିଭିନ୍ନ ପ୍ରଲୋଭନ ଏସବୁ ଦେଖାଯାଉଛି। ତ ଏସବୁ ଆମ ଅଞ୍ଚଳରେ ମେନ୍ ମେନ୍ ମୁଦ୍ଦା ନେଇକି ଆମେ ନିର୍ବାଚନକୁ ଓହ୍ଲେଇଛୁ।
ଆଗାମୀ 5 ବର୍ଷରେ ବି ଆମେ ଯୁବକମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମହିଳାମାନଙ୍କୁ ଆହୁରି କେମିତି ସଶକ୍ତ କରିବୁ, ମାହାଙ୍ଗାରେ ଆହୁରି କ'ଣ ଉନ୍ନତିମୂଳକ କାମ ହେଇପାରିବ ତାର ବି ଆମେ କାମ ହାତକୁ ନେବୁ। ଏଇଥରକ ଲଢ଼େଇ ଏକଫାର୍କା ହବ, ବିଜୁ ଜନତା ଦଳର ସପୋର୍ଟରେ ହବ ଆଉ ବିଜୁ ଜନତା ଦଳ ଏଇଥରକ ବହୁତ ମାତ୍ରାରେ ଏଇଥରକ।
ଭଣ୍ଡାରୀପୋଖରୀରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦ୍ୱିତୀୟ ଥର ପାଇଁ ମଇଦାନକୁ ଓହ୍ଲାଇଛନ୍ତି। ଚାନ୍ଦବାଲିରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ଏହି ଉଭୟ ହେଭିୱେଟ୍ ଦୀର୍ଘ ବର୍ଷ ପରେ ବିଜୟର ସ୍ୱାଦ ଚାଖିବା ଅପେକ୍ଷାରେ ଥିବାବେଳେ ଏହା ପୂରଣ ହୋଇପାରୁଛି କି ନାହିଁ ଭୋଟରଙ୍କ ମୁଡ୍ ଉପରେ ନିର୍ଭର କରୁଛି।
ମା ଭଉଣୀମାନଙ୍କ ଭିତରେ ମଧ୍ୟ ଯଥେଷ୍ଟ ଏ ସରକାର ବିରୁଦ୍ଧରେ ମାନସିକ ସ୍ତରରେ ପ୍ରତିକ୍ରିୟା ଅଛି। ସେ ପ୍ରତିକ୍ରିୟାର ପ୍ରତିଫଳନ ଫଳରେ ସେମାନେ ଆଜି ଆସି ଏ ସଭାରେ ଯୋଗ ଦେଇଛନ୍ତି। ମହିଳାମାନେ ଏବେ ବୁଝିପାରୁଛନ୍ତି, ମୁଁ ଭାବୁଛି ମହିଳାମାନେ ଯୋଉ ବୁଝିପାରୁଛନ୍ତି ସେମାନେ କିପରି ଭାବରେ ପ୍ରତାରିତ ହେଉଛନ୍ତି। ଆପଣ ପ୍ରତିଦିନ ଯଦି 9 ଜଣ ମହିଳା ଧର୍ଷିତ ହୁଅନ୍ତି, ସେଥିପାଇଁ କ'ଣ ସେମାନେ ଖୁସି?
ଚାନ୍ଦବାଲିର ସାମଗ୍ରିକ ବିକାଶ ଏବଂ ଧାମରା ଅଞ୍ଚଳର ଶିଳ୍ପର ଆମେ ଗୋଟେ ବଡ଼ ହବ୍ ତିଆରି କରିବୁ ଏବଂ ଇଣ୍ଡଷ୍ଟ୍ରିଆଲ ହବ୍ ଯାହାକୁ ଯେଉଁଟା ଆମ ନିର୍ବାଚନ ଇସ୍ତାହାର ଅଛି, ରାଉରକେଲା ଧାମରା କରିଡର, ଏବଂ ଏକୁ ଗୋଟେ ଶିଳ୍ପ ନଗରରେ ପରିଣତ କରାଯିବ ଏବଂ ଏ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା 100% ଓଡ଼ିଶାରେ କରାଯିବ। ଚାନ୍ଦବାଲି ଜଳସେଚନକୁ 100% କରାଯିବ। ଶୀତଳ ଭଣ୍ଡାର ହେବ, ଭ୍ୟାଲୁ ଏଡ଼ିସନ୍ ହେବ, ଚାଷୀମାନଙ୍କର ସବୁ ପ୍ରଡ଼କ୍ଟକୁ କୃଷିଭିତ୍ତିକ ଶିଳ୍ପ ପ୍ରୋସେସିଂ ୟୁନିଟ୍ ହେବ ଓଡ଼ିଶାରେ। ଚିଟ୍ଫଣ୍ଡରେ ଲୋକ, ସମସ୍ତ ଲୋକ, 40 ଲକ୍ଷ ଲୋକ ଯେଉଁ ବର୍ଷ ବର୍ଷ ଧରି ପଇସା ଜମା କରିଥିଲେ, ଜମାକାରୀମାନଙ୍କୁ ପଇସା ଫେରସ୍ତ କରାଯିବ ଏବଂ ସୁଭଦ୍ରା ଯୋଜନାରେ ଆମ ମା ଭଉଣୀମାନଙ୍କୁ 50,000 ଟଙ୍କା ଭାଉଚର ଦିଆଯିବ, 2 ବର୍ଷ ଭିତରେ ସେମାନେ ଖର୍ଚ୍ଚ କରିପାରିବେ।
ସୁକିନ୍ଦାରୁ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ ଅଛନ୍ତି। ବଡ଼ଚଣାରେ ହେଭିୱେଟ୍ ଅମର ଶତପଥୀଙ୍କୁ ବାଦ୍ ଦେଇ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ପ୍ରାର୍ଥୀ କରିଥିବା ବିଜେଡି ଏଥର ବିଜୟ ଶଙ୍ଖ ବଜାଇବାରେ କେତେଦୂର ସଫଳ ହେବ? ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁର ଲୋକସଭା ପାଇଁ ଲଢ଼େଇ କରିବାକୁ ପଠାଇ ଦେଇ ପ୍ରଣବଙ୍କ ମା ସନ୍ଧ୍ୟାରାଣୀ ଦାସଙ୍କୁ କୋରେଇରୁ ପ୍ରାର୍ଥୀ କରିଛି ବିଜେଡି। ସ୍ୱର୍ଗତ ଅଶୋକ ଦାସଙ୍କ କୋରେଇ ଗଡ଼ରେ ପତ୍ନୀ ସନ୍ଧ୍ୟାଙ୍କୁ କେତେଦୂର ଗ୍ରହଣ କରିବେ ଭୋଟର, ସମୟ କହିବ। ବିଞ୍ଝାରପୁରରେ ବାଚସ୍ପତି ପ୍ରମିଳା ମଲ୍ଲିକଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର।
ବହୁତ ଭଲ ପାଇବା ମିଳିଛି, ଅଜସ୍ର ଭଲ ପାଇବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ବହୁତ ମିଳିଛି।
ମୋ ସ୍ୱାମୀଙ୍କ ପ୍ରତି କୋରେଇବାସୀଙ୍କ ସ୍ନେହ ଓ ଭଲ ପାଇବା ସବୁବେଳେ ସ୍ମୃତି ହୋଇ ରହିଛି ମନରେ। କୋରେଇ ମୋ ପରିବାର। ସେମାନଙ୍କ ଭଲ ପାଇବା ଆଗରେ ମୋ ପରିବାର ଚିରଋଣୀ। ସ୍ୱର୍ଗତ ଅଶୋକ ଦାସଙ୍କ ଅଧୁରା ସ୍ୱପ୍ନ ସାକାର କରିବାକୁ ଆଜି ମୁଁ ଓ ମୋ ସହ କୋରେଇବାସୀ ସଂକଳ୍ପ ନେଇଛନ୍ତି।
ଭୋଗରାଇରେ ଭେଟରାନ୍ ଅନନ୍ତ ଦାସଙ୍କୁ ବାଦ୍ ଦେଇ ଗୌତମ ବୁଦ୍ଧଙ୍କ ଉପରେ ଆସ୍ଥା ପ୍ରକଟ କରିଥିବା ବିଜେଡି ଏଥର ଗଡ଼ ରକ୍ଷା କରିପାରିବ ତ? ଧାମନଗରରେ ସୂର୍ଯ୍ୟବଂଶୀ ସୁରଜ ପୁଣି ଥରେ ଚମକିବେ ନା ଆଉ କିଏ ଆସନ ଛଡ଼ାଇ ନେବ? ସୋରରେ ଶେଷ ମୁହୂର୍ତ୍ତରେ ପ୍ରାର୍ଥୀ ବଦଳାଇ ଯେଭଳି ରାଜୁ ଦାସଙ୍କୁ ବିଜେପି ହଟହଟା କଲା, ଏହାର ପ୍ରଭାବ ବିଜେପି ଉପରେ ଭାରି ପଡ଼ିବ ନା ଠିକ୍ ନିଷ୍ପତ୍ତି ବୋଲି ବିବେଚନା ହେବ, ସମୟ କହିବ। ରାଜୁ ଦାସ ଅବଶ୍ୟ ବିଜେଡିକୁ ଫେରିଗଲେଣି। ନିମାପଡ଼ାରେ ସମୀର ଦାସଙ୍କ ଟିକେଟ୍ କାଟି ଦିଲ୍ଲୀପ ନାୟକଙ୍କ ଉପରେ ଭରସା କରିଥିବା ବିଜେଡି ନିମାପଡ଼ାରେ ଶଙ୍ଖ ଫୁଙ୍କି ପାରିବ କି ନାହିଁ? ସମୀର ଦାସ ପଦ୍ମ ଶିବିରରେ ସାମିଲ ପରେ ଦିଲ୍ଲୀପଙ୍କ ବିଜୟରେ ବଡ଼ କଣ୍ଟା ଭାବେ ଉଭା ହେଲେଣି। ସିମୁଳିଆରେ ଅବଶ୍ୟ 24 ଘଣ୍ଟାରେ ଚିତ୍ର ବଦଳିଥିଲା। ଟିକେଟ୍ ନ ପାଇବାରୁ ଦଳରୁ ଇସ୍ତଫା ଦେବାର 24 ଘଣ୍ଟା ଭିତରେ ନୂଆ ଦାୟିତ୍ୱ ନେଇ ଦଳକୁ ଫେରିଆସିଥିଲେ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଅନେକ ବିଧାୟକ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କିଏ ଗଡ଼ ବଜାୟ ରଖୁଛି, କାହାର ହାତଛଡ଼ା ହେବ, ଜୁନ 1ରେ ଭୋଟର ସ୍ଥିର କରିବେ। ବ୍ୟୁରୋ ଇନପୁଟ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।